ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ମେବାରର ରାଜା ଓ ରାଣୀ। ମେବାର ରାଜା ଲକ୍ଷ୍ୟରାଜ ସିଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଜ୍ୱାଇଁ ଅଟନ୍ତି। ଆଜି ବଡି ଭୋରୁ ମେବାରର ରାଜା ତାଙ୍କ ପତ୍ନୀଙ୍କ ସହିତ ରୁଦ୍ରାଭିଷେକ କରିଛନ୍ତି। ପତ୍ନୀ ନିଭୃତି କୁମାରୀଙ୍କ ସହ ସକାଳୁ ଅଭିଷେକରେ ବସିଥିଲେ। 3 ଘଣ୍ଟା ଧରି ଚାଲିଥିଲା ରୁଦ୍ରାଭିଷେକ। ପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ 21 ଲିଟର କ୍ଷୀର, 11 ଲିଟର ଡାଳିମ୍ବ ରସ, 11 ଲିଟର ଆଖୁ ରସ, 2100 ବେଲପତ୍ର, ଅନ୍ୟାନ୍ୟ ସାମଗ୍ରୀରେ ରୁଦ୍ରାଭିଷେକ କରାଯାଇଛି। ସକାଳ 6ଟାରେ ମଙ୍ଗଳ ଆଳତୀ ପରେ ଆରମ୍ଭ ହୋଇଥିଲା ପୂଜା। ମେବାର ରାଜା ଭାବେ ଦାୟିତ୍ୱ ନେବେ ଲକ୍ଷ୍ୟରାଜ ସିଂ ମେବାର। ଏନେଇ ଖୁବ୍ ଶୀଘ୍ର ହେବ ତାଙ୍କର ରାଜ୍ୟାଭିଷେକ। ଏହା ପୂର୍ବରୁ ଠାକୁରଙ୍କର ଆଶୀର୍ବାଦ ନେଉଛନ୍ତି ସେ। ଦେଶର ବିଭିନ୍ନ ଜ୍ୟୋତିର୍ଲିଙ୍ଗରେ ଅଭିଷେକ କରିବା ସହ ଆଜି ଲିଙ୍ଗରାଜଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ଅଭିଷେକ କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପରେ ପୁରୀରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିବେ। ଲିଙ୍ଗରାଜଙ୍କ ନିକଟରେ ପୂଜା ବେଳେ ବର୍ଷା ହୋଇଥିବାରୁ ଏହାକୁ ଶୁଭ ବୋଲି କହିଛନ୍ତି ଲିଙ୍ଗରାଜ ମନ୍ଦିର ସେବାୟତ।
ତାଙ୍କ ପରମ୍ପରା ଅନୁଯାୟୀ ସେ ସବୁ ଜାଗାରେ ଯାଇକରି ଦର୍ଶନ କରନ୍ତି। ତାଙ୍କ ରାଜ୍ୟ ଅଭିଷେକ ପରେ ଲିଙ୍ଗରାଜ ମହାପ୍ରଭୁଙ୍କ ବି ଦର୍ଶନ କରିଛନ୍ତି, ମା ଭୁବନେଶ୍ୱରୀଙ୍କ ବି ଦର୍ଶନ କରିକରି ପ୍ରଭୁଙ୍କ ଲୀଳାକୁ କିଏ ପ୍ରଶ୍ନ କରିପାରିବ? ପ୍ରଭୁ ଆଶୀର୍ବାଦ ଦେବା ପାଇଁ ଚାହିଁଛନ୍ତି, ସେ ଦେଇଛନ୍ତି।
ତେଣୁକରି ସେ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରି ରୁଦ୍ରାଭିଷେକ କଲେ, ଜଗନ୍ନାଥଙ୍କର ଆଶୀର୍ବାଦ ନେବେ। ଏହାପରେ ଅନ୍ୟାନ୍ୟ ସବୁ ଭାରତବର୍ଷ ଅନ୍ୟାନ୍ୟ ଦେବାଦେବୀଙ୍କର ଦର୍ଶନ ପୂଜା କରି ଆଶୀର୍ବାଦ ଭିକ୍ଷା ପାଇକି ଆସିଥିଲେ ସେ। ଆଉ ଅଭିଷେକ ସରିକିରି ସେ ଯେତେବେଳେ ଆଳତି ସାରିଲା ପରେ ହିଁ ବର୍ଷା ଆରମ୍ଭ ହୋଇଛି। ତେଣୁ ନିଶ୍ଚିନ୍ତ ପ୍ରଭୁଙ୍କର ଆଶୀର୍ବାଦ କୃପା ମଧ୍ୟ ତାଙ୍କ ପ୍ରତି ଅଛି ଆଉ ଏଇଟା ମଧ୍ୟ ଶୁଭ ଲକ୍ଷଣ ମଧ୍ୟ।
11 ଲିଟରର ବେଦନା ରସ, 11 ଲିଟର ଆଖୁ ରସ, 21 ଲିଟର କ୍ଷୀର ଏବଂ 2100 ବେଲପତ୍ରୀ, 108 ପାଖୁଡ଼ା ବେଲପତ୍ରୀ 221ଟା, ଆଉ ଚମ୍ପା ଫୁଲ 221ଟା କରି ଏବଂ ସବୁ ପ୍ରକାରର ପଞ୍ଚ ଫୁଲ, ପଞ୍ଚ ପୁଷ୍ପ ଲାଗିକିରି, ପଞ୍ଚଭୋଗ, ସବୁ ପ୍ରକାରର ଫଳ ଲାଗିକିରି ଠାକୁରଙ୍କୁ ରୁଦ୍ରାଭିଷେକ କରାଗଲା।